ନମସ୍କାର ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ସବୁଠୁ ବଡ଼ ଖବର ଉପରେ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। ଲୋକସଭା ଓ ରାଜ୍ୟସଭାକୁ 6 ଥର ମୁଲତବୀ ରଖିବାକୁ ପଡ଼ିଲା। ବିରୋଧୀ ସାଂସଦମାନେ ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ରାମ ମନ୍ଦିର ଦାନ ଚୋରି ଉପରେ ଆଲୋଚନା କରିବାକୁ ଦାବି କରିଥିଲେ। କିଛି ସାଂସଦ ପୋଷ୍ଟର ଓ ବ୍ୟାନର ଧରି ଗୃହ ଭିତରକୁ ପ୍ରବେଶ କରିଥିଲେ। କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାରେ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ବା ସିଜେପିର ଆନ୍ଦୋଳନ ଉପରେ ଆଲୋଚନା ମଧ୍ୟ କରିଥିଲେ। ତେବେ ଖଡ଼ଗେ କହିଥିଲେ, ଯନ୍ତର ମନ୍ତରରେ ପିଲାମାନେ ଏକାଠି ହୋଇଥିଲେ, ସେମାନଙ୍କ ସ୍ୱରକୁ ଦବାଇ ଦିଆଯାଉଛି, ସରକାର ସେମାନଙ୍କ ଉପରେ ଲାଠି ଚାର୍ଜ କରାଇଛନ୍ତି। ତେବେ ଲୋକସଭାର ହଟ୍ଟଗୋଳ ମଧ୍ୟରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଏକ ବିଲ୍ ଆଗତ କରିଥିଲେ। ଏହି ବିଲ୍ରେ ସୁପ୍ରିମକୋର୍ଟରେ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 34ରୁ 38କୁ ବୃଦ୍ଧି କରାଯିବାକୁ ବ୍ୟବସ୍ଥା ରହିଛି। ଏହି ବିଲ୍ ମେ ମାସରେ ଜାରି ହୋଇଥିବା ଏକ ଅଧ୍ୟାଦେଶକୁ ବଦଳାଇବ। ଅଧ୍ୟାଦେଶ କାର୍ଯ୍ୟକାରୀ ହେବା ପରଠାରୁ ବର୍ଦ୍ଧିତ ଅନୁମୋଦିତ କ୍ଷମତା ଆଧାରରେ 5 ଜଣ ନୂତନ ବିଚାରପତିଙ୍କୁ ସୁପ୍ରିମକୋର୍ଟରେ ନିଯୁକ୍ତି କରାଯାଇଛି। ଏ ସଂଶୋଧନ ପାଇଁ ସାମ୍ବିଧାନିକ ସଂଶୋଧନ ଆବଶ୍ୟକତା ନାହିଁ। ଏହାକୁ ପାରିତ କରିବା ପାଇଁ ସଂସଦରେ ସରଳ ବହୁମତର ଆବଶ୍ୟକତା ରହିଛି। ଅପରାହ୍ନ 3ଟାରେ ଲୋକସଭା ପୁନର୍ବାର ଆରମ୍ଭ ହେବା ମାତ୍ରେ ବିରୋଧୀ ସାଂସଦମାନେ ହଟ୍ଟଗୋଳ କରିଥିଲେ। ଗୃହକୁ ମଙ୍ଗଳବାର ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଲୋକସଭା କାର୍ଯ୍ୟ ସକାଳ 11ଟାରେ ଆରମ୍ଭ ହୋଇଥିଲା। ପ୍ରାୟ 7ରୁ 8 ମିନିଟ୍ ପାଇଁ ଗୃହ ଚାଲିଥିଲା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି କାର୍ଯ୍ୟକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ପରେ ଗୃହକୁ ଆଉ ଚାରିଥର ମୁଲତବୀ କରାଯାଇଥିଲା। ହଟ୍ଟଗୋଳ ମଧ୍ୟରେ ଅପରାହ୍ନ 2ଟା 58ରେ ରାଜ୍ୟସଭାକୁ ସାରା ଦିନ ପାଇଁ ମୁଲତବୀ ରଖାଯାଇଥିଲା। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।